ଆସନ୍ତା 22 ତାରିଖରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଓଡ଼ିଆ ଅସ୍ମିତାର ମହାକୁମ୍ଭ ଓଡ଼ିଶା ପର୍ବ-୨୦୨୪। ଓଡ଼ିଶାର ଅନନ୍ୟ କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ମହାପର୍ବ ଓଡ଼ିଶା ପର୍ବର ସପ୍ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ହୌଜଖାସସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରେସମିଟ୍ କରାଯାଇଛି। ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ 3 ଦିନ ଧରି ଓଡ଼ିଶା ପର୍ବର ଆୟୋଜନ ହେବ। 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପର୍ବର ଆୟୋଜନ ହେବ। ଏହି ସମାରୋହକୁ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିବେ। ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ଏଥିରେ ଓଡ଼ିଶାର ପାରମ୍ପରିକ ଖାଦ୍ୟପେୟ, କଳା ଏବଂ ଐତିହ୍ୟକୁ ପ୍ରଦର୍ଶିତ କରାଯିବ। 3 ଦିନ ଧରି ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶା ଇତିହାସକୁ ନେଇ ସେମିନାର କରାଯିବ। ଏହା ସହିତ ବହି ପ୍ରଦର୍ଶନୀ, ବୈଠକ ଏବଂ ଷ୍ଟାର୍ଟଅପ୍ ମାନଙ୍କର ଆଲୋଚନା ଚକ୍ର ଆୟୋଜନ କରାଯିବ। ସନ୍ଧ୍ୟାରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯିବ। ଏଥିରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ସଙ୍ଗୀତ, ନୃତ୍ୟ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଦେଖିବାକୁ ମିଳିବ।
ଓଡ଼ିଶା ପର୍ବ-୨୦୨୪ ଆରମ୍ଭ ହେବ 22 ତାରିଖ ଦିନ। ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପ୍ରଥମ ଦିନ ଉଦ୍ଘାଟନ କରିବେ ସନ୍ଧ୍ୟା 5ଟା ବେଳକୁ। ତା ସାଙ୍ଗରେ ଗେଷ୍ଟ ଅଫ୍ ଅନର ରହିବେ ଓଡ଼ିଶା ଚିଫ୍ ମିନିଷ୍ଟର ଶ୍ରୀ ମୋହନ ମାଝୀ ଆଉ Shri Dharmendra Pradhan, Central Minister, guest of honours ରହିବେ।